ବାତ୍ୟା ନିଶ୍ଚିତ। 24 ରାତି ନହେଲେ 25 ପାହାନ୍ତି। ଏହି ସମୟରେ ଓଡ଼ିଶା ବାଟେ ଅତିକ୍ରମ କରିବ ସିଭିୟର ସାଇକ୍ଲୋନ୍ ଦାନା। ପୁରୀରୁ ସାଗର ଦୀପ ମଧ୍ୟରେ ପାସ୍ କରିବ ଏ ଭୀଷଣ ବାତ୍ୟା। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଉତ୍ତର ଓଡ଼ିଶାକୁ କୋପ ଦେଖାଇବାର ସମ୍ଭାବନା ସବୁଠୁ ଅଧିକ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଏହା ସୁଦୃଶ୍ୟ ଲଘୁଚାପ ସ୍ଥିତିରେ ରହିଥିବା ବେଳେ ଆସନ୍ତାକାଲି ସକାଳେ ଅବପାତ ଓ 23ରେ ଏହା ବାତ୍ୟାର ରୂପ ନେବ। 24 ରାତିରୁ 25 ଭୋର ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବା ନେଇ ବି ଅନୁମାନ କରିଛନ୍ତି ଆଇଏମଡି ଡିଜି।
ଏହା ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ଏବଂ 23 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ 24 ତାରିଖ ସକାଳେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। କିନ୍ତୁ ଏଇଟା ହେଉଛି ମୋଷ୍ଟ ପ୍ରୋବାବୁଲ୍ ଟ୍ରାକ୍, ମାନେ ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ ଏହା ହେବ ବୋଲି କୁହାଯାଉଛି। କିନ୍ତୁ ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ମଧ୍ୟ ହେଇପାରେ, ଅଳ୍ପ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁଠି ଯାଉନା କାହିଁକି, ବାତ୍ୟା ହେଉଛି ଗୋଟେ ବଡ଼ ଧରଣର ପାଣିପାଗର ଅବସ୍ଥା। ତେଣୁ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ଆମେ ପୂର୍ବାନୁମାନ କରୁଛୁ ପ୍ରବଳ ବର୍ଷାର, ସେ ପୂର୍ବାନୁମାନ ଜାରି ରହିଛି। ପବନର ପୂର୍ବାନୁମାନ ଯାହା ରହିଛି ସେ ମଧ୍ୟ ଜାରି ରହିଛି। ଏଟାକୁ ଆମେ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହୁଛୁ। ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆମେ କହୁଛୁ, ସେଇଟା ହେଉଛି ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ପ୍ରବଳ ବାତ୍ୟାର ପବନ। ବାତ୍ୟାର ପବନ 90 କିଲୋମିଟର ପର୍ଯ୍ୟନ୍ତ ହେଲେ ତାକୁ ବାତ୍ୟା କୁହାଯାଏ। 160ରୁ 220 ଭିତରେ ରହେ ତାକୁ ଅତ୍ୟନ୍ତ ପ୍ରବଳ ବାତ୍ୟା କୁହାଯାଏ, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। 220ରୁ ଅଧିକ ହେଲେ ତାକୁ ଆମେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଷ୍ଟର୍ମ କହିଥାନ୍ତି। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର। ସାଧାରଣତଃ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ସେହି ସମୟରେ ଜୁଆର ହେବାଟା ସ୍ୱାଭାବିକ। ଏବଂ ଏଇ ଯେଉଁ ଅଞ୍ଚଳ, ବିଶେଷତଃ ଭଦ୍ରକ, ବାଲେଶ୍ୱର, 24 ପରଗଣା, 24 ପରଗଣା, ଏସବୁ ଜିଲ୍ଲାମାନଙ୍କ ପାଖରେ ଅଧିକ ଜୁଆର ସମ୍ଭାବନା ହେଇଥାଏ, କାରଣ ଏଇଟା ମାନେ ଅତି ସମତଳ ଅଞ୍ଚଳ।
ଏପଟେ ବାତ୍ୟା ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବା ପରେ ବଢ଼ୁଛି ପବନ ସାଙ୍ଗକୁ ବର୍ଷା ଛନକା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି 24 ତାରିଖରେ 7 ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, 24ରୁ 26 ତାରିଖ ଯାଏଁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। 24ରେ ଯେଉଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି, ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ସେମିତି 25ରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ବି ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ।
ଗଭୀର ସମୁଦ୍ର ଭିତରେ ଲଘୁଚାପ କ୍ଷେତ୍ର ଯେତିକି ଶକ୍ତିଶାଳୀ ହେଉଛି, ଓଡ଼ିଶା ଲୋକଙ୍କ ମନରେ ଅକ୍ଟୋବର ବାତ୍ୟା ଛନକା ସେତିକି ବଢ଼ୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।